ପୁଣି ତେଜିଲା ପାଣ୍ଡିଆନ ରାଜନୀତି। ଗତ ସରକାରରେ ପାଣ୍ଡିଆନଙ୍କୁ ସୁରକ୍ଷା ପ୍ରସଙ୍ଗରେ ବୟାନବାଜି ଆରମ୍ଭ ହୋଇଛି। ଉଭୟ ବିଜେପି, କଂଗ୍ରେସ, ବିଜେଡି ବିଧାୟକ ମୁହାଁମୁହିଁ ହୋଇଛନ୍ତି। ଗତକାଲି ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୂର୍ବ ସରକାର କାହିଁକି ଭିକେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ୬୨ ଜଣ ପୋଲିସ ନିୟୋଜିତ କରିଥିଲେ ବୋଲି ବିଜେଡି ବିଧାୟକମାନଙ୍କୁ ପ୍ରଶ୍ନ କରିଥିଲେ। ଆଜି ପୁଣି ସମାନ ପ୍ରଶ୍ନ ଦୋହରାଇଛନ୍ତି ବିଜେପି ବିଧାୟକ। ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଭିକେ ପାଣ୍ଡିଆନ କିଏ ଏବଂ ପୂର୍ବ ସରକାର କାହିଁକି ତାଙ୍କ ପାଇଁ ୭୨ ଜଣ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରିଥିଲେ? ତଦନ୍ତ ହେଉ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜବାବରେ ବିଜେଡି ବିଧାୟକ ଶାରଦା ଜେନା ତଦନ୍ତ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଶାରଦା ଜେନା କହିଛନ୍ତି, ବିଜେପି ଏବେ ସରକାରରେ ଅଛି। ଇଡି ଏବଂ ସିବିଆଇ ତାଙ୍କ ପାଖରେ ଅଛି। ସରକାରକୁ ଆସିବାର 18 ମାସ ବିତିଲାଣି, ଯଦି କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ ବୋଲି କହିଛନ୍ତି ଶ୍ରୀ ଜେନା। ପ୍ରସଙ୍ଗରେ ଉଭୟ ଶାସକ ଏବଂ ବିରୋଧୀଙ୍କୁ ନିଶାନା କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ଅଶୋକ ଦାସ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ପ୍ରଶ୍ନ କରିଛନ୍ତି। ଉଭୟଙ୍କୁ କଟାକ୍ଷ କରି ଶ୍ରୀ ଦାସ କହିଛନ୍ତି, ବିଜେଡି ବିଜେପି ଚତୁର କୋଳାକୋଳି, ସେମାନେ ମିଶିକି ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।